କାଉଡ଼ି ଯାତ୍ରାର ଅଜବ ବାଇକ୍। ବାଇକ୍ ନା ନନ୍ଦୀ? ଭଗବାନଙ୍କୁ କାହିଁକି ଏତେ ଅପମାନ? କାଉଡ଼ି ଯାତ୍ରାରେ ଭକ୍ତିର ନିଆରା ରୂପ। ଭକ୍ତି ନାଁରେ ଚାଲିଛି ଫ୍ୟାସନ୍। ଭଗବାନଙ୍କୁ କରାଯାଉଛି ବାରମ୍ବାର ଅପମାନ। କାଉଡ଼ି ଯାତ୍ରାର ଆଇଟମ୍ ସଙ୍ଗରେ କିଛି ଯୁବତୀଙ୍କ ନାଚର ଭିଡିଓ ଭାଇରାଲ ହେବାର କିଛି ଦିନ ମଧ୍ୟରେ ଭାଇରାଲ ହେଉଛି ଆଉ ଏକ ଭିଡିଓ, ଯାହାକୁ ଏବେ ସୋସିଆଲ ମିଡିଆରେ ବେଶ୍ ନିନ୍ଦା କରାଯାଉଛି। କେତେକ ଏହାର ମଜା ଉଠାଉଥିବା ବେଳେ କେତେକ ଲୋକେ ଏହାକୁ ନିନ୍ଦା କରିଛନ୍ତି। ରାସ୍ତାରେ ଚାଲୁଥିଲା ବାଇକ୍, ହେଲେ ଦେଖିବାକୁ ପୁରା ନନ୍ଦୀଙ୍କ ଭଳି। ମହାଦେବଙ୍କ ବାହନ ନନ୍ଦୀଙ୍କ ରୂପ, ମହାଦେବଙ୍କ ବାହନ ନନ୍ଦୀଙ୍କ ରୂପ ଦେଇ ବାଇକ୍‌କୁ କରାଯାଇଛି ସଜବାଜ, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ। ସାଧାରଣ ବାଇକ୍ ହେଲେ ଦେଖିବାକୁ ସାଧାରଣ ବାଇକ୍ ହେଲେ ଦେଖିବାକୁ ପୁରା ନନ୍ଦୀଙ୍କ ଭଳି। କାଉଡ଼ି ଯାତ୍ରାରେ ଏହି ଦୁଇ ଭକ୍ତଙ୍କର ନିଆରା ବାଇକ୍ ଏବେ ଚର୍ଚ୍ଚାରେ ରହିଛି। ରାସ୍ତାରେ ଯେଉଁମାନେ ଦେଖୁଛନ୍ତି, ସେମାନେ ମଧ୍ୟ କିଛି ସମୟ ପାଇଁ ଅଟକି ଯାଉଛନ୍ତି। ବାଇକ୍‌କୁ ଏମିତି ଭାବରେ ସଜାଯାଇଛି ଯେ ଦୂରରୁ ଦେଖିଲେ ଲାଗୁଛି ଯେମିତି ନନ୍ଦୀ ରାସ୍ତାରେ ଦୌଡ଼ୁଛନ୍ତି। ଧଳା ରଙ୍ଗର କପଡ଼ାରେ ବାଇକ୍‌ର ଅଧିକାଂଶ ଅଂଶକୁ ଢଙ୍କାଯାଇଛି। ହେଡ୍‌ଲାଇଟ୍ ଉପରେ ଲଗାଯାଇଛି ନନ୍ଦୀଙ୍କ ମୁହଁ ଭଳି ଏକ ମଡେଲ। ଭାଇରାଲ ଭିଡିଓରେ କାଉଡ଼ି ଯାତ୍ରାରେ ସାମିଲ ହୋଇ ଏହି ଦୁଇ ଭକ୍ତ ଏହି ନିଆରା ବାଇକ୍‌ରେ ଯାତ୍ରା କରୁଥିବା ଦେଖାଯାଇଛି। କିନ୍ତୁ ସେ ବାଇକ୍ ବ୍ୟବହାର କରିଛନ୍ତି। କିନ୍ତୁ ସେ ଯେଉଁ ବାଇକ୍ ବ୍ୟବହାର କରିଛନ୍ତି, ତାହାକୁ ମହାଦେବଙ୍କର ବାହନ ନନ୍ଦୀର ରୂପ ଦେଇଛନ୍ତି। ଶ୍ରାବଣ ମାସରେ କାଉଡ଼ିଆ ଜଳଭାର ଧରି ରାସ୍ତାରେ କଷ୍ଟରେ ଚାଲୁଥିବା ବେଳେ ଏମିତି କିଛି ଲୋକେ ଏହି ଯାତ୍ରାକୁ ଅପମାନ କରିବାରେ ଲାଗିଛନ୍ତି। ପ୍ରତିବର୍ଷ ଶ୍ରାବଣ ମାସରେ ଆୟୋଜିତ ହୁଏ କାଉଡ଼ି ଯାତ୍ରା। କାଉଡ଼ିଆମାନେ ଭକ୍ତିର ସହ ନଦୀରୁ ଜଳ ନେଇ ମହାଦେବଙ୍କ ଉପରେ ଢାଳିଥାନ୍ତି। ଏହି ଧାର୍ମିକ ଯାତ୍ରା ସମୟରେ ରାସ୍ତାରେ ଭକ୍ତିର ବିଭିନ୍ନ ରୂପ ଦେଖିବାକୁ ମିଳିଥାଏ। ଆଧୁନିକ ବାଇକ୍ ଓ ପାରମ୍ପରିକ ଧାର୍ମିକ ଭାବନାର ଏହି ନିଆରା ମିଶ୍ରଣ ଅନଲାଇନରେ ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। କିନ୍ତୁ ଏହା ଶିବ ଭକ୍ତଙ୍କର ଭାବାବେଗକୁ ଗଭୀର ଆଘାତ ଦେଇଛି। ବାଇକ୍ ଚଳାଉଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସୋସିଆଲ ମିଡିଆରେ ଦାବି ହୋଇଛି। ତେବେ ଏହି ଭିଡିଓ କେଉଁ ସ୍ଥାନର, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହା ନିହାତି ଭାବରେ ଭଗବାନଙ୍କୁ ଅପମାନ ବୋଲି ଶ୍ରଦ୍ଧାଳୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।